ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଏବେ ଟାଇମ୍ ହେଲାଣି 4ଟା 15। ଦେଖନ୍ତୁ ୱେଦର ଆଜି କେତେ ସଫା ଅଛି, ପୁରା ଭିଡ଼ିଓ କରିବାକୁ ମସ୍ତ ହବ। ଆଉ ଆର ସଣ୍ଡେରେ ଆମର ଛତୁ ହେଇଥିଲା, ଆପଣମାନଙ୍କୁ ତ ବ୍ଲଗ୍ରେ କହିଥିଲି। ଆମ ସବୁଥର ଚିକେନ୍ ହୁଏ, ନହେଲେ କ'ଣ ହୁଏ। ଏବେ ଏଇ ସଣ୍ଡେରେ ଆମର ବାହାରିଛନ୍ତି ଚିକେନ୍ ଆଣିବାକୁ। ଆଉ ଯଦି ମୋର ଆର ବ୍ଲଗ୍ରେ ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ, ସନ୍ତୋଷ ଅଫିସିଆଲ ବ୍ଲଗ୍ 07କୁ ଯାଇକି ଶୀଘ୍ର ଶୀଘ୍ର ମୋ ବ୍ଲଗ୍କୁ ଦେଖିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଚିକେନ୍ ରେସିପିଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ ଦେଖନ୍ତୁ ଆଜିର ୱେଦରଟା କେମିତି ଅଛି, ପୁରା video.
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ସବୁ ବସିଛନ୍ତି। ଆମ ଭାଇନା ପୁରା ରେଡି ହେଇକି ବାହାରି ପଡ଼ିଲେଣି। ଚାଲନ୍ତୁ ଦେଖିବା ଆମ ଝିଅ କ'ଣ କରୁଛନ୍ତି। କ୍ୟା ହେ, କ୍ୟା ହେ, କେଉଁ କରୁଛ, କେଉଁ କରୁଛ? କାହିଁ ଟିକେ କହିଦେଲ, କାହିଁ କୁହ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
କହ ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ମୁଁ ମୋବାଇଲ ଦେଖୁଛି। ମୁଁ ଚିକେନ ଖାଇବି। ଆଉ ସକାଳେ କେଉଁ ଖାଇଥିଲ କାହିଁ କହିଦେଲ, କେଉଁ ଖାଇଥିଲ? ହାଁ, ସକାଳେ କେଉଁ ଖାଇଥିଲ? ସକାଳେ ଚିକେନ ଖାଇ ଦେଇଥିଲ ନାଇଁ କି? ଆଉ ଚାଲ।
ଆସ, ଯିବା, ଚିକେନ ଆଣିବା, ଆସ।
ଆମ ଭାଇନା ଟିକେ ବେଶୀ ଛଡ଼ି କାଢି କାଢି ଯିଏ।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଚିକେନ ଯିବାକୁ ବାହାରି ପଡ଼ିଲେ ରେଡି ହେଇକି। ଆଉ ଚାଲ।
ଆସ ଆସ ଆଉ ଚାଲ ଆଉ।
ଚାଲ, ଆଜି ଚିକେନଟା ହବ। ଆଉ ଏଠି ଜଣେ ମନ୍ଦୁ ଘରେ ବସିଛନ୍ତି, ରାତିରେ ତାଙ୍କର ମାର୍କେଟିଂ ଚାଲିବ ଆଉ shopping.
A few moments later.
Hello friends, ଦେଖନ୍ତୁ ଏବେ ଗଣେଶ ପୂଜା ପାଇଁ ଡେକୋରେସନ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଗଣେଶ ପୂଜା କେମିତି କରୁଛନ୍ତି ବେଙ୍ଗଲୋରରେ। ଏଠି ମାସ ସାରା ବେଙ୍ଗଲୋରରେ ଗଣେଶ ପୂଜା ହୁଅନ୍ତି। ଏବେ କେମିତି କ'ଣ ହେଇଛି ଗଣେଶ ପୂଜା ଡେକୋରେସନ, ଚାଲନ୍ତୁ ଦେଖେଇବି ତମକୁ। ଏଠି କରୁଛନ୍ତି ଗଣେଶ ପୂଜା। କ୍ୟାମେରା କ୍ଲିୟରିଟି ଭଲ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି ମୁଁ ଗଣେଶ ପୂଜାର ଡେକୋରେସନ।
ತಮಟೆ ಬರ್ತೀರಾ? ಇವಾಗ ಮಕ್ಕಳೆಲ್ಲ ಬಂದು ಡ್ಯಾನ್ಸ್ ಆಡ್ಬೇಕು. ಅಬ್ಬಾ, ನಿಮ್ಮ ಅಪ್ಪ ಅಮ್ಮನ ನಾವು ಕೇಳಿ ಮಕ್ಕಳ, ನನ್ನ ನಕ್ಷತ್ರ ಯಾರು ಅಂತ. ನಿಮ್ಮದು ನನ್ನಲ್ಲ. ಹೊಸಪ್ಪ ಆಡ್ತಾರೆ ಮಕ್ಕಳು.
ଆପଣମାନଙ୍କୁ ଗଣେଶ ପୂଜାର ଡେକୋରେସନ କ'ଣ କେମିତି ହେଇଛି ଦେଖେଇଲି। ଏବେ ଚାଲନ୍ତୁ ଯିବା ଚିକେନ ଆଣିବାକୁ। ଚିକେନ ଏଇଠି କେତେ ରେଟ୍ ଅଛି ଦେଖିବା, ଆଉ ଆମ ଗାଁରେ କେତେ ରେଟ୍ ଅଛି କ'ଣ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା ଚିକେନ କେତେ ରେଟ୍ ଅଛି। ଏବେ ଏଠି ଆସିଲୁ, ଏଠି ଚିକେନ ଦୋକାନ ପାଖ ପାଖା। ଚିକେନ ଦୋକାନଟା ଏଇ ରୋଡ଼ ସାଇଡ଼ରେ ଅଛି। ଏଠି ବି ହେଲେ ଗୋଟେ ଅଛି ଚିକେନ ଦୋକାନ, ମାତ୍ର ଏଠି ଟିକେ ଭଲ ନାହିଁ ସେତେ। ଏଇଠି ଆସିଗଲୁ ଚିକେନ ଦୋକାନ। ଆମର ଏଠି ଆଣ୍ଟି ବଇଛନ୍ତି ଆମର ଏଠି।
ଚିକେନ୍ ଆମର ରେଡ଼ି ହେଇଗଲା। ବେଙ୍ଗଲୋରରେ ଏବେ ଚିକେନ୍ କିଲୋ ଅଛି 200। ଆମ ଗାଁରେ କେତେ ଅଛି ଚିକେନ୍ କିଲୋ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ରହୁଛି।
A few moments later.
Chicken ଆସିଗଲା ଆମର ଏବେ। ଏବେ ଜଷ୍ଟ ଆସିକି ସବୁ ପହଞ୍ଚିଲେ।
A few moments later. A few moments later.
Friends, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ତରକାରୀ ବସେଇବି। ଚାଲନ୍ତୁ, କେମିତି କ'ଣ ଚିକେନ୍ ତରକାରୀଟା ବସଉଛି ଦେଖିବା, ଆଉ ଟେଷ୍ଟ ହେଲେ କେମିତି କ'ଣ ଆସୁଛି ଖାଇସାରିଲା ପରେ ଜଣେଇବି। ଆଉ ଚାଲନ୍ତୁ। ଫାଷ୍ଟ ତେଲ ଟିକେ ପକେଇ ତେଲ ଗରମ ହେଇ ଆସିଲେ ପିଆଜ ପକେଇ। ଏବେ ପିଆଜଟା ଦେଖନ୍ତୁ, ଭଲରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆଥିରେ ଅଦା ରସୁଣ ପେଷ୍ଟ ଆଉ ନନଭେଜ୍ ପେଷ୍ଟ ମୁଁ ଏଠି ମିକ୍ସିଂ କରି ରଖିଦେଇଛି, ମୁଁ ଏବେ ଢାଳି ଦେଉଛି।
A few moments later.
ଲଙ୍କା ଗୁଣ୍ଡ ପକେଇ, ଗରମ ମସଲା, ଧନିଆ ଗୁଣ୍ଡ, ଆଉ ଲାଷ୍ଟକୁ ଚିକେନ୍ ମସଲାଟା ପକେଇବି। ଆଉ ଚିକେନ୍ କଲର୍ଟା ପୁରା।
A few moments later. A few moments later.
ଏବେ ପିଆଜ ମସଲା ଟିକେ ଖଡ଼ି ହେଇ ଆସିଲାଣି, ତାପରେ ଟମାଟୋ ପକେଇ।
ଏବେ ମୋର ଭଲରେ ସବୁ ଖଡ଼ିଗଲାଣି, ଏବେ ଚିକେନ ପକେଇବା। ଆଳୁ, ତାର ସ୍ୱାଦ ଅନୁଯାୟୀ ଲୁଣ, ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା।
A few moments later.
ହଁ ମା, ଘରେ ଡଷ୍ଟବିନ୍ କିଏ ରହିବ? ଏବେ ଆମର ଚିକେନ ପୁରା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ପଚାରିବା ଆମର ଟେଷ୍ଟ କେମିତି ହେଇଛି। ଭାଇନା ପଚାର, କେମିତି ଟେଷ୍ଟ ହେଇଛି ଭାଇନା, ଟିକେ କହିଲ।
ଖାଇ ନାହିଁ ଏବେ, ବନ୍ଦ ହେବ ଟିକେ।
କାହିଁକି ହେଇଛି କହିଲ?
ହୁଁ, ମସ୍ତ ଅଛି।
ହଉ, ଆଜି ଟିକେ ବ୍ଲଗ ଜଗନ୍ନାଥ।
ଆତୁ ଜାତି ଖାଦି ନାଉଛି ଆଉ।